ଜୟ ଜଗନ୍ନାଥ। ତ ସିଟି ଏକ୍ଜାମର ଆଜି ଦ୍ୱିତୀୟ ଦିନ। ତ ସେକେଣ୍ଡ ସିଫ୍ଟର ଏକ୍ଜାମ୍ ସରିଯାଇଛି। ତ ଆପଣମାନଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ର ଆନାଲିସିସ୍ କରିବା ପାଇଁ କିଛି ଅପଡ଼େଟ୍ ଦେବି। ତ ପ୍ୟାସେଜ୍ର ତିନିଟା କୋଶ୍ଚିନ୍ ପଡ଼ିଥିଲା ସାଙ୍ଗମାନେ, ଆକ୍ଟିଭ୍ ପ୍ୟାସିଭ୍ରେ ଦୁଇଟା, କରେକ୍ଟ ସ୍ପେଲିଂରେ ଗୋଟିଏ, କରେକ୍ଟ ସେଣ୍ଟେନ୍ସରେ ଗୋଟିଏ, ରିଜନିଂରେ ପଡ଼ୁଛି number system, blood relation, coding decoding, series, ମ୍ୟାଥରେ ପଡ଼ୁଛି ପ୍ରଫିଟ୍ ଲସ୍, LCM, HCM। ତ ଏମିତି ଅନେକ କିଛି ମଡରେଟ୍ କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି। ରୂଢ଼ିରେ ନାଭିରେ ତେଲ ପକାଇ ଶୋଇବା ରୂଢ଼ି। ତ ନିଶ୍ଚିତ ହେବା। ଯାତ୍ରୀ କେଉଁ ଲିଙ୍ଗ? ଉଭୟ ଲିଙ୍ଗ। ଶବ୍ଦଟି ପୁରୁଷ ସ୍ତ୍ରୀ ଉଭୟ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ। ତ ଲିଙ୍ଗର କୋଶ୍ଚିନ୍ ପଡ଼ୁଛି। ତ ରୂଢ଼ିର ଲୋକବାଣୀ ଉପସର୍ଗ ଅବ। ଓଡ଼ିଆ ଭାଷାରେ ବ୍ୟାକରଣରେ 20ଟି ଉପସର୍ଗ ମଧ୍ୟରୁ ଅବ ଅନ୍ୟତମ। ଏହାର ସାଧାରଣତଃ ନିମ୍ନ, ମନ୍ଦ, ହୀନ, ହ୍ରାସ କିମ୍ବା ସମ୍ୟକ ଅର୍ଥ ପ୍ରକାଶ କରିବା ପାଇଁ ଶବ୍ଦ ପୂର୍ବରୁ ଯୋଡ଼ାଯାଏ। ଉଦାହରଣ ହେଉଛି ଅବନତି, ଅବହେଳା, ଅବତାର। ତ ସାଙ୍ଗମାନେ, ବିଚାରପତି। ବିଚାରପତିର ଅର୍ଥ କ'ଣ? ବିଚାର କରନ୍ତି ଯେଉଁ ପତି, ସେ ବିଚାରପତି। ଉପପଦ, ତତ୍ପୁରୁଷ ସମାସ କିମ୍ବା ଅନୁସାରେ। ତ ଏମିତି ଜିକେରେ NCF 2025ରୁ। ତ ଏମିତି NCFର ଦୁଇଟା କୋଶ୍ଚିନ୍ ପଡ଼ୁଛି। NCF ମାନେ ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କରପସନ୍ ଫ୍ରେମୱାର୍କ। NCF 2025, ବିନା ବୋଝରେ ଶିକ୍ଷା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ଶିଶୁ କେନ୍ଦ୍ରୀୟ ଶିକ୍ଷାଦାନ, ବାହାର ଦୁନିଆ ସହ ଯୋଡ଼ିବା। ତ ସାଙ୍ଗମାନେ, ଏମିତି କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି। ତ ଆପଣମାନେ ତ ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ ଦେଖିକି ଗୋଟିଏ ଭିଡ଼ିଓରୁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ କେମିତି କୋଶ୍ଚିନ୍ ଆସୁଛି, କେମିତି କେଉଁ ସିଲାବସ୍ରୁ କେତେଟା କୋଶ୍ଚିନ୍ ଆସୁଛି, ଏମିତି ଆପଣମାନଙ୍କୁ କିଛି ଅପଡ଼େଟ୍ ନେଇକି ଆସିବି। ଗୋଟିଏ ଭିଡ଼ିଓରେ ସବୁ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ ଅପଡ଼େଟ୍ ଦେବି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇକି ରହନ୍ତୁ, ତ ଲାଇକ୍ ସେୟାର କରନ୍ତୁ।